ଜୟ ଜଗନ୍ନାଥ। କଳିଯୁଗ ସରିବ, ସତ୍ୟଯୁଗ ଆସିବ, ଧର୍ମ ସଂସ୍ଥାପନା ହେବ। କିନ୍ତୁ ସମସ୍ତ ମାନବମାନଙ୍କ ମଧ୍ୟରେ, ଜ୍ଞାନୀଗୁଣୀମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ମଧ୍ୟରେ ଗୋଟାଏ ପ୍ରଶ୍ନ ଯେ କଳିଯୁଗ କ'ଣ ପ୍ରକୃତରେ ସରିଛି? ଆଉ ଯଦି କଳିଯୁଗ ସରିଛି, ତାହେଲେ ଧର୍ମ ସଂସ୍ଥାପନା କାହିଁକି ନ ହେବ? ତେଣୁକରି ଧର୍ମ ସଂସ୍ଥାପନା ଯଦି ହେବ, ତାହେଲେ କଳିଯୁଗ କ'ଣ କ'ଣ ପାପ ପାଇଁ, କେଉଁ କେଉଁ ପାପ ପାଇଁ କଳିଯୁଗର ଆୟୁଷ କ୍ଷୟ ହେବ, ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ 4,32,000 ବର୍ଷ କଳିଯୁଗ ଅଟଇ ଆୟୁଷ, ପାପ ଭାରାରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୋଇବ। ସିନା 4,32,000 କଳିଯୁଗର ଆୟୁଷ, କିନ୍ତୁ ମନୁଷ୍ୟକୃତ ପାପ ଦ୍ୱାରା କଳିଯୁଗର ଆୟୁଷ ମାତ୍ର 5000 ଭୋଗ ହେବ। କାହିଁକି ନା ମନୁଷ୍ୟକୃତ ପାପ ଦ୍ୱାରା ଏ କଳିଯୁଗର ଆୟୁଷ ଧୀରେ ଧୀରେ କ୍ଷୟ ହୋଇଯିବ। ଆଜି 5121 ବର୍ଷ ଚାଲିଛି। ଆଉ ଯେଉଁ ଯେଉଁ ପାପ କଥା ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ଶ୍ରୀମଦ ଭାଗବତ ଅଷ୍ଟାଦଶ ପୁରାଣରେ ଲେଖାଯାଇଥିଲା କଳିଯୁଗରେ ହେବା କଥା ଏବଂ କଳିଯୁଗ ଶେଷରେ ସେ ପାପର ପ୍ରବଳ ହେବା କଥା, ଆଜି ସେ ପାପ ହେଇ ଚାଲିଛି। ତେଣୁକରି କଳିଯୁଗର ଆୟୁଷ ସେଇଥିରେ କ୍ଷୟ ହେଇଯାଇଛି ଏବଂ ମାତ୍ର କଳିଯୁଗକୁ 5000 ବର୍ଷ ଭୋଗ ହେବା କଥା, ଆଜି 5121 ବର୍ଷ ଚାଲିଛି। ତେବେ ଆମେ ବିଚାର କରିବା ମୁଖ୍ୟତଃ କେଉଁ କେଉଁ ପାପ ପାଇଁ କଳିଯୁଗର ଆୟୁଷ କ୍ଷୟ ହେବ। ପ୍ରଥମ ପିତୃହତ୍ୟା। ତେଣୁକରି ସଂସାରରେ ପିତୃହତ୍ୟା ଜନିତ ପାପ ଦ୍ୱାରା କଳିଯୁଗର ଆୟୁଷ କ୍ଷୟ ହେବ। ପିତୃହତ୍ୟା, ମାତୃହତ୍ୟା। ଆଜି ଦେଖନ୍ତୁ ଆଜ୍ଞା, ମାଆକୁ ପୁଅ ହାଣି ପକାଉଛି, ବାପକୁ ପୁଅ ହାଣି ପକାଉଛି। ତେଣୁକରି ସଂସାରରେ ଯେତେବେଳେ ମାତା ଏବଂ ପିତାଙ୍କର ହତ୍ୟା ହେବ, ସେତେବେଳେ କଳିଯୁଗ ସରିଯିବ, ସତ୍ୟଯୁଗ ଆରମ୍ଭ ହେବ, ପ୍ରଭୁ ଅବତାର ନେବେ। ଆଉ କ'ଣ ପାପ ନା ଗୋହତ୍ୟା ଏବଂ ସ୍ତ୍ରୀ ହତ୍ୟା। ଆଜି ସଂସାରରେ ବହୁତ, ଭାରତ ନୁହେଁ, ଭାରତ ବାହାରେ ବିଶ୍ୱରେ ବିଭିନ୍ନ ଦେଶରେ ଗୋମାତା ଆମର ଦ୍ୱିତୀୟ ମାତା। ପ୍ରଥମ ମାତା ମା ଜନ୍ମ କଲା ମା, ଦ୍ୱିତୀୟ ମାତା ହେଲେ ଗୋମାତା, ଯିଏକି ଆମକୁ କ୍ଷୀରପାନ କରାଇ ବଢ଼େଇଥାଏ। ସେ ଗୋମାତାର ହତ୍ୟା ଚାଲିଛି। ତେଣୁକରି ଦ୍ୱିତୀୟ ଗୋହତ୍ୟା ଏବଂ ସ୍ତ୍ରୀ ହତ୍ୟା। ବିଭିନ୍ନ ପୁରୁଷମାନେ ନିଜ ସ୍ତ୍ରୀକୁ ହତ୍ୟା କରୁଛନ୍ତି ଏବଂ ନାରୀମାନେ ମଧ୍ୟ ନିଜର ସ୍ୱାମୀକି ହତ୍ୟା କରୁଛନ୍ତି। ଇଏ ସ୍ତ୍ରୀ ହତ୍ୟା, ଗୋହତ୍ୟା, ଭ୍ରୂଣ ହତ୍ୟା। ଭ୍ରୂଣ ହତ୍ୟା ଆଜି ସଂସାରରେ ଚାଲିଛି। ତେଣୁକରି ଭ୍ରୂଣ ହତ୍ୟା ଜନିତ ପାପ କଳିଯୁଗର ଆୟୁଷ କ୍ଷୟ ପାଇଁ ମୁଖ୍ୟ ଆୟୁଧ ହେବ। ଆଉ ଶିଶୁ ହତ୍ୟା, ବିଭିନ୍ନ ଜାଗାରେ ଆପଣମାନେ ଦେଖୁଛନ୍ତି ଶିଶୁ ହତ୍ୟା ମଧ୍ୟ ହେଉଛି। ଶିଶୁ ହତ୍ୟା ସହିତ ଭଗ୍ନୀ ହରଣ ଆଉ ବ୍ରାହ୍ମଣ ହତ୍ୟା, ବ୍ରାହ୍ମଣମାନଙ୍କର ହତ୍ୟା ହେଉଛି, ଭଗ୍ନୀ ହରଣ ହେଉଛି, ଭଉଣୀକି ପାପକର୍ମ କରୁଛନ୍ତି ସୋଦର ଭାଇ। ତେଣୁକରି ମହାପୁରୁଷ ଲେଖିଥିଲେ ଯେ ଭାଇ ଭଉଣୀ ଯେ କାନ୍ତା କାନ୍ତି ହେବେ, ପିତାର ଝିଅ ନା ତୁଣି। କହିଲେ ଭାଇ ଭଉଣୀ ଯେ କାନ୍ତା କାନ୍ତି ହେବେ, ମହାପୁରୁଷ ଲେଖିଥିଲେ ଏଇଭଳି ପାପ ଦ୍ୱାରା କଳିଯୁଗର ଆୟୁଷ କ୍ଷୟ ହେବ। ଆଜି ଆପଣମାନେ ଦେଖନ୍ତୁ ଯେ ଭାଇ ଭଉଣୀ, ସୋଦର ଭାଇ ସହିତ ଭଉଣୀର ଖରାପ ସମ୍ପର୍କ ରହୁଛି। ମହାପୁରୁଷ ଆଜକୁ 600 ବର୍ଷ ତଳେ ମାଳିକାରେ ଉଲ୍ଲେଖ କରିଥିଲେ, ଆଜି ସ୍ପଷ୍ଟ ରୂପରେ ପ୍ରମାଣ ହେଉଛି। ଭଗ୍ନୀ ହରଣ, ବ୍ରାହ୍ମଣ ହତ୍ୟା, କନ୍ୟା ହରଣ, ଭାତୃବଦ୍ଧ ବିଧବା ସ୍ତ୍ରୀ ହରଣ, ପରସ୍ତ୍ରୀ ହରଣ, ସ୍ତ୍ରୀ ହରଣ, ଗର୍ଭବତୀ ହରଣ ଏବଂ କୁମାରୀ ହରଣ, ପଶୁ ହରଣ। ପଶୁମାନଙ୍କ ସହିତ ଭୁଲ କାମ କରୁଛନ୍ତି ମନୁଷ୍ୟମାନେ, ସ୍ତ୍ରୀମାନଙ୍କୁ ସହିତ, ବିଭିନ୍ନ ନାରୀମାନଙ୍କ ସହିତ ସମାଜରେ କହିବି କ'ଣ ସେ ବିଷୟରେ ଦୁଷ୍କର୍ମ ଚାଲିଛି, ବହୁତ ସଂଖ୍ୟାରେ ଚାଲିଛି, ସେଥିରେ କିଛି ଭୁଲ ନାହିଁ। ତେଣୁ ଏଭଳି ଯେତେବେଳେ ପାପ ବଢ଼ି ବଢ଼ି ଚାଲିବ, ସେତେବେଳେ କଳିଯୁଗର ପରିସମାପ୍ତି ହେବ। ଆଉ କ'ଣ ନା ଭୂମି ହରଣ, ଭୂମିକୁ ମଧ୍ୟ ମନୁଷ୍ୟମାନେ ବଳପୂର୍ବକ ହରଣ କରିବେ। ପରଧନ ହରଣ, ପର ସମ୍ପତ୍ତିକୁ ମନୁଷ୍ୟମାନେ ଚୋରି, ଡକାୟତି ଏବଂ କ୍ଷମତା ମାଧ୍ୟମରେ ହରଣ କରିବେ। ମ୍ଲେଚ୍ଛ ବେଶ ଧାରଣ, ଆଜି ସମାଜରେ ଯାହାକୁ ଦେଖିବ ଆଜ୍ଞା କିଭଳି ଦେଖାଯାଉଛି ମନୁଷ୍ୟର ଶରୀର, କି ସୁନ୍ଦର ଶରୀର, ଭଗବାନଙ୍କ ସୃଷ୍ଟିରେ କେତେ ସୁନ୍ଦର ଅନବଦ୍ୟ। କିନ୍ତୁ ଆଜି ଦେଖନ୍ତୁ ଯେ ମନୁଷ୍ୟମାନେ ମ୍ଲେଚ୍ଛ ରୂପ ଧାରଣ କରୁଛନ୍ତି। ତାଙ୍କର ଚୂଳ ବିଭିନ୍ନ କଲର, ଦାଢ଼ି ବିଭିନ୍ନ କଲର, ବେଶଭୂଷା ବିଭିନ୍ନ କଲର, ଫୋଟା ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଇଏ ହେଉଛି ମ୍ଲେଚ୍ଛ ବେଶ ଧାରଣ। ତେଣୁକରି ମହାପୁରୁଷ କହିଥିଲେ ଯେତେବେଳେ ମ୍ଲେଚ୍ଛ ବେଶ ଧାରଣ କରିବେ, କଳିଯୁଗର ଆୟୁଷ କ୍ଷୟ ହେବ। ତୁଳସୀ ଅପୂଜା, ଅଭକ୍ଷ୍ୟ ଭକ୍ଷଣ, ମନୁଷ୍ୟମାନେ ଦିନ ରାତି ଅଭକ୍ଷ୍ୟ ଭକ୍ଷଣ କରିବେ।
ତୁଳସୀ ବୃକ୍ଷ ମା ବୃନ୍ଦାବତୀକି ପୂଜା କରିବା ନାହିଁ। କଳିଯୁଗ ସରିଲେ ଏଭଳି ଲକ୍ଷଣ ଦେଖିବାକୁ ପଡ଼ିବ। ଅତି ବିରାଗ, ସମସ୍ତଙ୍କ ମନରେ କ୍ରୋଧ, ଦମ୍ଭ, ଅହଙ୍କାର, ଆଉ ନିଜ ପରିବାର ପ୍ରତି କର୍ତ୍ତବ୍ୟ ମଧ୍ୟ ମନୁଷ୍ୟ କରିବ ନାହିଁ। ମୈତ୍ରେ କପଟ, ବିଶ୍ୱାସଘାତକ, ହୀନ ସଙ୍ଗେ ପ୍ରୀତି, ନୀଚ ଜାତି ନୀଚ ଯୋନିରେ ମନୁଷ୍ୟ ପାପକର୍ମ କରିବ, ନିଜର କାମନା ବାସନାକୁ ସାର୍ଥକ କରିବ। ଆଉ ଉଲଗ୍ନ ସ୍ନାନ, ଗଙ୍ଗାରେ ବିଭିନ୍ନ ତୀର୍ଥ ଜାଗାରେ ଉଲଗ୍ନରେ ସ୍ନାନ କରିବେ, ଘରେ ମଧ୍ୟ ଉଲଗ୍ନରେ ସ୍ନାନ କରିବେ। ଯେତେବେଳେ କଳିଯୁଗ ଆପେ ମଧ୍ୟ କଳିଯୁଗର ଆୟୁଷ୍ୟ କଟିବ। ଏବଂ ମିଥ୍ୟା ଭାଷଣ, ଶାସ୍ତ୍ର ନିନ୍ଦୁକ, ଗୋଦଣ୍ଡା ଚାଷ, ପିତୃମାତୃଙ୍କ ଠାରେ ବିରାଗ। ତେଣୁକରି ଏଭଳି ସଂସାରରେ ଯେତେବେଳେ ପାପ ବଢ଼ିବ, ଗୋଦଣ୍ଡା ଚାଷ କରିବେ, ଗୋମାତାଙ୍କ ପାଇଁ ଚରା ହୋଇ ରହିବ ନାହିଁ, ପିତୃମାତୃଙ୍କୁ ଭଲ ପାଇବେ ନାହିଁ, ନିଜ ସ୍ତ୍ରୀ ପରିବାର ପରିଜନଙ୍କୁ ଭଲ ପାଇବେ ଏବଂ ସେ ମିଥ୍ୟା ଭାଷଣ ଚାରିଆଡ଼େ ଦେଇ ଲୋକଙ୍କୁ ପ୍ରତିଶ୍ରୁତି ଦେବେ, ପ୍ରତିଶ୍ରୁତି ପାଳନ କରିବେ ନାହିଁ। ଏଭଳି ଯେତେବେଳେ ଚାଲିବ କଳିଯୁଗରେ, କଳିଯୁଗ ସରିକି ଧର୍ମ ସଂସ୍ଥାପନା ହେବ। କାହିଁକି ନା ଧର୍ମ ସଂସ୍ଥାପନା ହେବା ପୂର୍ବରୁ କଳିଯୁଗର ଆୟୁଷ କେଉଁ କେଉଁ କାରଣରୁ କ୍ଷୟ ହେବ ମହାପୁରୁଷ ଲେଖିଥିଲେ ଯେ ଆଜି ସମସ୍ତ ପାପ ସଂସାର ହେଇଯାଇଛି। ଏଥିରୁ ପ୍ରମାଣ ମିଳୁଛି କଳିଯୁଗ ସରିଛି, ଧର୍ମ ସଂସ୍ଥାପନା ହେବ, ଭକ୍ତମାନଙ୍କର ବିଜୟ ହେବ। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ସତ୍ସଙ୍ଗକୁ ଫେରିବା। ଜୟ ଜଗନ୍ନାଥ।